ଆମେ ଯେଉଁ ୟୁରିନ୍ ଇନଫେକ୍ସନ୍ କହୁ, ତାକୁ ଓଡ଼ିଆରେ ଆମେ ମୂତ୍ରମାର୍ଗ ସଂକ୍ରମଣ ବୋଲି କହୁ। ସେଥିରେ କ'ଣ ନା ଆମର ପରିସ୍ରା ଯେଉଁ ରାସ୍ତାରେ ଆସୁଛି, ଆମେ ଯଦି ମୁଁ ସାଧାରଣ ଭାଷାରେ ବୁଝେଇବି, ଆମର ପରିସ୍ରା ତିଆରି ହେଲା ପରେ ଆମର ଗୋଟେ ୟୁରିନାରୀ ବ୍ଲାଡର ଅଛି, ପରିସ୍ରା ଥଳି, ଯେଉଁଠି ପରିସ୍ରା ରହେ ଜମା ହେଇକି, ସେଠୁ ଗୋଟେ ପାଇପ୍ ଦେଇକି ବାହାରକୁ ଆସେ, ତାକୁ ଆମେ ମୂତ୍ରମାର୍ଗ ବୋଲି କହୁ। ତ ସେଇ ଯଦି ତା ଭିତରେ ଜୀବାଣୁମାନେ ପଶି, ବ୍ୟାକ୍ଟେରିଆ ମାନେ ପଶି ଯଦି ଏହାର ସଂକ୍ରମଣ ଘଟାନ୍ତି, ତାକୁ ଆମେ ମୂତ୍ରମାର୍ଗ ସଂକ୍ରମଣ ବା ୟୁରିନାରୀ ଇନଫେକ୍ସନ୍ ବୋଲି କହିଥାଉ। ସମ୍ପୂର୍ଣ୍ଣ ଆମେ ମୂତ୍ରମାର୍ଗ କହୁଛୁ। ଆମର ଯେଉଁ ୟୁରିନାରୀ ସିଷ୍ଟମ୍ ଅଛି, ତାର ବିଭିନ୍ନ ପାର୍ଟ ଅଛି। ଆମର ଦୁଇଟା କିଡ଼ନୀ ଥାଏ, ବାଁ ପଟେ ଡାହାଣ ପଟେ ଦୁଇ ପଟେ। କିଡ଼ନୀରେ ପରିସ୍ରା ତିଆରି ହେଲା ପରେ ସେଠୁ ଦୁଇଟା ପାଇପ୍ ଆସେ, ତାକୁ ଆମେ ୟୁରେଟର ବୋଲି କହୁ। ସେ ୟୁରେଟର ଦେଇକି କିଡ଼ନୀରେ ଯେଉଁ ପରିସ୍ରା ତିଆରି ହୁଏ, ସେ ୟୁରେଟର ଦେଇକି ପରିସ୍ରା ଆସେ। ଆମ ଯେଉଁ ତଳ ପେଟରେ ବ୍ଲାଡର ଥାଏ, ୟୁରିନାରୀ ବ୍ଲାଡର, ଯେଉଁଟାକୁ ପରିସ୍ରା ଥଳି କୁହାଯାଏ, ସେଥିରେ ପରିସ୍ରା ଜମା ହେଇକି ରହେ। ତାପରେ ପ୍ରତି 3 ଘଣ୍ଟା 4 ଘଣ୍ଟାରେ ଥରେ ପରିସ୍ରା ଜମା ହେଇଗଲା ପରେ ଆମେ ତାକୁ ପରିସ୍ରା କରିବା ପାଇଁ ଯାଉ। ତ ତେଣୁ କିଡ଼ନୀଠୁ ଆରମ୍ଭ କରି ଯେଉଁ ପାଇପ୍ ଅଛି, ୟୁରେଟର, ୟୁରିନାରୀ ବ୍ଲାଡର ଏବଂ ୟୁରେଥ୍ରା ବା ମୂତ୍ରମାର୍ଗ, ଏଇ ଚାରିଟା ଯାକ ହେଉଛି ୟୁରିନାରୀ ସିଷ୍ଟମର ପାର୍ଟ। ତେଣୁ ଏଥିରେ ଇନଫେକ୍ସନ୍ ଯଦି କୌଣସି ପାର୍ଟରେ ହେଲା, ତେବେ ତାକୁ ଆମେ ୟୁରିନାରୀ ଇନଫେକ୍ସନ୍ ବୋଲି କହୁ। କିନ୍ତୁ ମେଜରିଟି କେସ୍ରେ ଆମେ ଯେଉଁ କମନ୍ UTI ଆମେ ଯେଉଁ ଦେଖୁଛନ୍ତି ବା କମନ୍ ୟୁରିନ୍ ଇନଫେକ୍ସନ୍, ଏଥିରେ ମେନଲି ଆମର ୟୁରିନାରୀ ବ୍ଲାଡର ଏବଂ ପରିସ୍ରା ପାଇପ୍ ଯେଉଁପଟେ ପରିସ୍ରା ଆସେ, ତାର ଇନଫେକ୍ସନ୍ ହେଇଥାଏ। ପ୍ରଥମ କଥା ହେଉଛି ପର୍ସନାଲ ହାଇଜିନ୍, ସଫାସୁତୁରା ରହିବା ଦରକାର। ସ୍ପେସିଫିକାଲି ଫିମେଲ୍ ମାନଙ୍କୁ, ଯେଉଁମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହେଉଛି, ଆମେ ସବୁବେଳେ କହୁ କେତେଟା ଜିନିଷ ମନେ ରଖିବାକୁ ପଡ଼ିବ। ଯେମିତି ଅପରିଷ୍କାର ଟଏଲେଟ୍ ୟୁଜ୍ କରିବା କଥା ନୁହଁ, ଯେତେ ପସିବୁଲ୍ ଆଭଏଡ଼ କରିବା କଥା, ନମ୍ବର 1। ନମ୍ବର 2 ହେଉଛି ଫ୍ରିକ୍ୱେଣ୍ଟ ଚେଞ୍ଜ ଅଫ୍ ଅଣ୍ଡରୱେୟାର। ଫିମେଲ୍ ମାନଙ୍କୁ ଆମେ କହୁ କି ଆପଣଙ୍କୁ ଯେଉଁ ଅଣ୍ଡର ଗାର୍ମେଣ୍ଟ ପିନ୍ଧୁଛନ୍ତି, ପ୍ୟାଣ୍ଟି ପିନ୍ଧୁଛନ୍ତି, ଆପଣଙ୍କୁ ରେଗୁଲାର ଇଣ୍ଟରଭାଲରେ ତାକୁ ଚେଞ୍ଜ କରିବାକୁ ପଡ଼ିବ। ପ୍ରତି 4 ଘଣ୍ଟା 6 ଘଣ୍ଟାରେ ଥରେ ଥରେ ବଦଳାନ୍ତୁ। କାରଣ ଆମ ଝାଡ଼ା ରାସ୍ତା, ପରିସ୍ରା ରାସ୍ତା, ସେ ଜାଗାରେ ଝାଳ ହୁଏ, ସେ ଜାଗା ଅପରିଷ୍କାର ଜାଗା। ତ ସେଠି ଯଦି କୌଣସି ଆମେ ଗୋଟେ କପଡ଼ା ପିନ୍ଧିକି ରହିଲେ, ସେ ଓଦା ହେଇକି ଦିନ ସାରା ରହିଲା, ସେଥିରେ ଜୀବାଣୁମାନେ ବଢ଼ିବେ, ତାପରେ ଧୀରେ ଧୀରେ ଇନଫେକ୍ସନ୍ କରାଇବେ। ତେଣୁ ଫ୍ରିକ୍ୱେଣ୍ଟ ଚେଞ୍ଜ ଅଫ୍ ଅଣ୍ଡର ଗାର୍ମେଣ୍ଟସ୍। ତୃତୀୟ କଥା ହେଉଛି ଫିମେଲ୍ ମାନେ ପରିସ୍ରା ଜାଗାରେ ସାବୁନ ଲଗାଇବା କଥା ନୁହଁ। ସାବୁନ ଲଗାଇଲେ କ'ଣ ହୁଏ, ସେ ଜାଗାର pH ସବୁ ବାଲାନ୍ସ ଥାଏ, pH ଗଡ଼ବଡ଼ ହୁଏ, ଇନଫେକ୍ସନ୍ ହୁଏ। ଏବେ ବିଭିନ୍ନ ପ୍ରକାର ସାମ୍ପୋ ଆସୁଛି ସେଥିପାଇଁ ସ୍ପେସିଫିକାଲି ପରିସ୍ରା ଜାଗାରେ ଲଗାଇବା ପାଇଁ, ସେଇଟା ସବୁ pH balance formula. ତେଣୁ ସେଗୁଡ଼ା ସମସ୍ତେ ୟୁଜ୍ କରିବା କଥା। ନର୍ମାଲି ଗାଧୋଇଲା ବେଳେ ଆପଣ ଦେହ ସାରା ସାବୁନ ଲଗାଇବେ, କିନ୍ତୁ ପରିସ୍ରା ଜାଗାରେ ସେଇ ଯେକୌଣସି ଗୋଟେ ସାମ୍ପୁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତୃତୀୟ ଜିନିଷ। ଚତୁର୍ଥ ଜିନିଷ ହେଉଛି ଇଣ୍ଟରକୋର୍ସ ପରେ ଯେଉଁମାନେ ସେକ୍ସୁଆଲି ଆକ୍ଟିଭ୍ ଫିମେଲ୍ ଅଛନ୍ତି, ମ୍ୟାରିଡ୍ ଫିମେଲ୍ ଅଛନ୍ତି, ଇଣ୍ଟରକୋର୍ସ ପରେ ସବୁବେଳେ ୟୁରିନ୍ ପାସ୍ କରିକି ଶୋଇବା କଥା। କ'ଣ ହୁଏ, ଇଣ୍ଟରକୋର୍ସ ଟାଇମ୍ରେ କିଛି ଜୀବାଣୁ ପରିସ୍ରା ରାସ୍ତା ଭିତରକୁ ପଶିଯାଆନ୍ତି। ତେଣୁ ସେଇ ଟାଇମ୍ରେ ସବୁବେଳେ କ୍ଲିନ୍ ହେଇକି ତାପରେ ୟୁରିନ୍ ପାସ୍ କରିକି ଶୋଇବା କଥା। ତା ଛଡ଼ା ଯଦି ଆପଣଙ୍କର ଅନ୍ୟ କୌଣସି ରୋଗ ଅଛି, ଡାଏବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାକୁ ଆପଣ କଣ୍ଟ୍ରୋଲରେ ରଖିବା ଉଚିତ ବ୍ଲଡ଼ ସୁଗାର। ଆପଣଙ୍କୁ ଖାଦ୍ୟ ନର୍ମାଲ ସୁଷମ ଖାଦ୍ୟ ଖାଇବା ଉଚିତ। ଖାଦ୍ୟର ମଧ୍ୟ ବହୁତ ଗୁଡ଼ିଏ ରୋଲ୍ ଅଛି ଆମ ଦେହ ଉପରେ। ଏଇଟା ଦେଖାଇଛି ପ୍ରୋବାୟୋଟିକ୍, ଆମେ ଯଦି ଦହି ଏବଂ ବିଭିନ୍ନ ପ୍ରକାର ସୁଷମ ଖାଦ୍ୟ ଖାଆନ୍ତି, ସେଗୁଡ଼ା ମଧ୍ୟ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ କମ୍ କରିବାରେ ସାହାଯ୍ୟ କରେ। ଆମର କେତେଟା ଫୁଡ଼୍ ଅଛି, ଯେମିତି କ୍ରାନବେରୀ, ବିଭିନ୍ନ ପ୍ରକାର ବେରି ଜୁସ୍, ସେଗୁଡ଼ା ମଧ୍ୟ ହେଲ୍ପ କରେ ୟୁରିନ୍ ଇନଫେକ୍ସନ୍ କମ୍ କରିବାରେ। ତେଣୁ ବେଶୀ ଫ୍ରୁଟ୍ ଆପଣ ଇନକ୍ଲୁଡ଼ କରନ୍ତୁ ଖାଦ୍ୟରେ, ସୁଷମ ଖାଦ୍ୟ ଖାଆନ୍ତୁ, ଯେଉଁଟା ଜଙ୍କ ଫୁଡ଼୍ ତାକୁ ଆଭଏଡ଼ କରନ୍ତୁ। Daily exercise is a must. ତେଣୁ ଏଗୁଡ଼ିକ ସବୁ କଲେ ଆମେ ୟୁରିନ୍ ଇନଫେକ୍ସନ୍ରୁ ରକ୍ଷା ପାଇପାରିବା। ପ୍ରଥମ କଥା ମୁଁ କହି ରଖିବି, ଜଣେ ନର୍ମାଲ ସୁସ୍ଥ ବୟସ୍କ ଲୋକ, ଆଡଲ୍ଟ ଲୋକ ଯାହାକୁ ଆମେ କହୁଛନ୍ତି, ସେ 2ରୁ 2.5 ଲିଟର ପାଣି ପିଇବା ଉଚିତ 24 ଘଣ୍ଟା ଭିତରେ। ନର୍ମାଲ ଯେଉଁଟା ଆମେ ଆଗରୁ ପିଲାଦିନୁ ପଢ଼ି ଆସିଛନ୍ତି, 8ରୁ 10 ଗ୍ଲାସ୍। ତେଣୁ ବହୁତ କମ୍ ଯଦି ଆପଣ ପାଣି ପିଉଛନ୍ତି, ସେଇଟା ୟୁରିନ୍ ଇନଫେକ୍ସନ୍ର ଗୋଟେ କାରଣ। ବହୁତ ଅଧିକ ପାଣି ପିଇଲେ ଯେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେବନି, ସେମିତି କିଛି ନାହିଁ। ତେଣୁ ଆପଣ ପାଣି ଯଦି 2ରୁ 2.5 ଲିଟର ଭିତରେ ପିଇବେ କିମ୍ବା ଅତି ବେଶୀରେ 3 ଲିଟର, ସେତିକି ପିଅନ୍ତୁ। କମ୍ ପାଣି ପିଇଲେ ୟୁରିନ୍ ଇନଫେକ୍ସନ୍ ହେବାର ଟିକେ ସମ୍ଭାବନା ଥାଏ। ବହୁତ ପାଣି ପିଇଲେ ସେଇଟା କିଡନୀ ପାଇଁ ଖରାପ। ତେଣୁ ୟୁରିନ୍ ଇନଫେକ୍ସନ୍ ହେବନି କହିକି ଆପଣ ବହୁତ ଅତ୍ୟଧିକ ପାଣି ପିଇବା ମଧ୍ୟ ଦେହ ପାଇଁ ଭଲ ନୁହଁ। ଯଦି ଆପଣ ଚାହୁଁଛନ୍ତି ଯେ ୟୁରିନ୍ ଇନଫେକ୍ସନ୍ ନ ହେଉ, ସ୍ପେସିଫିକାଲି ମେଲ୍ ମାନଙ୍କର ତ ବେଶୀ ହୁଏନି, ମେଲ୍ ମାନଙ୍କର ସ୍ପେସିଫିକାଲି ବୟସ୍କ ଲୋକମାନଙ୍କର ହୁଏ, ଯେଉଁମାନଙ୍କର ପ୍ରଷ୍ଟେଟ୍ ପ୍ରୋବ୍ଲେମ୍ ଥାଏ। କାରଣ ବୟସ ବଢ଼ିଲେ ପୁରୁଷ ଲୋକମାନଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବାହାରେ, ପ୍ରଷ୍ଟେଟ୍ ପ୍ରୋବ୍ଲେମ୍ ବାହାରେ, କିଛି ଲୋକମାନଙ୍କର ଷ୍ଟୋନ୍ ହେଇପାରେ, କିଛି ଲୋକମାନଙ୍କ ପରିସ୍ରା ରାସ୍ତାରେ ଗୋଟେ ଷ୍ଟ୍ରିକ୍ଚର ହେଇପାରେ। ପରିସ୍ରା ଯଦି ଧୀରେ ଧୀରେ ଆସିଲା, ଯଦି ଆପଣଙ୍କର ପରିସ୍ରା ଥଳି ସମ୍ପୂର୍ଣ୍ଣ ଭାବରେ ଖାଲି ନ ହେଲା, ଜମା ହେଇକି ରହିଲା ପରିସ୍ରା, ତେବେ ସେଇଟା ଇନଫେକ୍ସନ୍ କରାଏ। ତେଣୁ ବୟସ୍କ ଲୋକ ଯେଉଁମାନଙ୍କର ପ୍ରଷ୍ଟେଟ୍ ସମସ୍ୟା ଅଛି, ସେମାନେ ତା'ର ତୁରନ୍ତ ଚିକିତ୍ସା କରିବା ଉଚିତ, ମେଡ଼ିସିନ ହେଉ କିମ୍ବା ଅପରେସନ୍ ଦ୍ୱାରା ହେଉ, କାରଣ ସେଇଟା ଆପଣଙ୍କୁ ବାରମ୍ବାର ଇନଫେକ୍ସନ୍ କରିପାରେ। ମହିଳାମାନେ, ବୟସ୍କ ମହିଳାମାନେ ଯେଉଁମାନଙ୍କର ବିଭିନ୍ନ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ଯେମିତି ମେନୋପଜ୍ ପରେ ଆପଣଙ୍କର ଋତୁସ୍ରାବ ବନ୍ଦ ହୋଇଗଲା ପରେ ଫିମେଲମାନଙ୍କର ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ସେମାନେ ଗାଇନୋକୋଲୋଜିଷ୍ଟଙ୍କୁ ଦେଖା କରି ସେଥିପାଇଁ ଆମେ ବିଭିନ୍ନ ପ୍ରକାର ହର୍ମୋନ୍ ଟ୍ରିଟମେଣ୍ଟ ଅଛି, ତା ନେବା ଉଚିତ। ଛୋଟ ପିଲାମାନେ ଯେଉଁମାନଙ୍କର ବାରମ୍ବାର ଇନଫେକ୍ସନ୍ ହେଉଛି, ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରି ତାଙ୍କର କ'ଣ ପାଇଁ ଇନଫେକ୍ସନ୍ ହେଉଛି ତାକୁ ଆଇଡେଣ୍ଟିଫାଏ କରିବା। ଏବଂ ଯଦି ଆଡଲ୍ଟ ଲୋକ, ନର୍ମାଲ ବୟସ୍କ ଲୋକମାନଙ୍କୁ ଦେଖିବା, ଫିମେଲ୍ ମାନେ ନର୍ମାଲ ଆମାଉଣ୍ଟରେ ଆପଣ ପାଣି ନେବେ। 24 ଘଣ୍ଟା ଭିତରେ 2ରୁ 2.5 ଲିଟର ପାଣି ପିଇବେ। ଫ୍ରିକ୍ୱେଣ୍ଟଲି ଅଣ୍ଡରୱେୟାର ଚେଞ୍ଜ କରିବେ। ଯଦି ଆପଣଙ୍କୁ ପସିବୁଲ୍ ହେଉଛି, ପବ୍ଲିକ୍ ଟଏଲେଟ୍ ବା ଅପରିଷ୍କାର ଟଏଲେଟ୍ ବ୍ୟବହାର କମ୍ କରିବେ। ଯେଉଁମାନେ ୱାର୍କିଂ ଲେଡି, ସେମାନେ ଟିକେ ଧ୍ୟାନ ରଖିବେ, ଯେମିତି ପରିଷ୍କାର ପରିଚ୍ଛନ୍ନ ଟଏଲେଟ୍ ୟୁଜ୍ କରିବେ। ଏବଂ ଗାଧେଇଲା ବେଳେ ଯେମିତି କହିଲି, ପରିଷ୍କାର ଜାଗାରେ ସାବୁନ ଲଗେଇବେନି, ସାମ୍ପୋ ବିଭିନ୍ନ ପ୍ରକାର ଅଛି, ତାକୁ ୟୁଜ୍ କରିବେ। ସୁଷମ ଖାଦ୍ୟ ଖାଇବେ, ଏକ୍ସରସାଇଜ କରିବେ। ଆଡିକ୍ୱେଟ୍ ଆମାଉଣ୍ଟର ସ୍ଲିପ୍ ଦରକାର, that is very important. ଆପଣଙ୍କର ବଡି, ଯେମିତି କହିଲି, ବଡିର ଇମ୍ୟୁନିଟି ଦରକାର। ଯଦି ଆମର ରୋଗ ପ୍ରତିରୋଧ ଶକ୍ତି ଦେହର କମିଗଲା, ତେବେ ଆମେ କୌଣସି ଜୀବାଣୁ ସହିତ ଲଢ଼େଇ କରିପାରିବାନି। ଆପଣଙ୍କୁ ସବୁ ଇନଫେକ୍ସନ୍ ସହିତ ପରିସ୍ରା ଇନଫେକ୍ସନ୍ ବି ହେବ। ତେଣୁ ଆପଣଙ୍କୁ ଆଡିକ୍ୱେଟ୍ ସ୍ଲିପ୍ ଦରକାର, ବାଲାନ୍ସ ଫୁଡ୍ ଦରକାର ଏବଂ ଡେଲି ଆଡିକ୍ୱେଟ୍ ଏକ୍ସରସାଇଜ ଦରକାର। ସେତିକି କଲେ ଆପଣ ୟୁରିନ୍ ଇନଫେକ୍ସନ୍ରୁ ନିଶ୍ଚିତ ରକ୍ଷା ପାଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।